241 ଗାଡ଼ି ପଞ୍ଜୀକରଣ। କଟକରେ ରଦ୍ଦ ହେଲା 241 ଗାଡ଼ି ପଞ୍ଜୀକରଣ। ଏହି କଠୋର ନିୟମ ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା ନିଆଯାଇଛି। ବାରମ୍ବାର ନିୟମ ଉଲ୍ଲଂଘନ କରିବାକୁ ନେଇ ଏହି ପଦକ୍ଷେପ ନେଇଛନ୍ତି ସରକାର। ଅଭ୍ୟାସଗତ ଆଇନ ଅମାନ୍ୟକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 100ରୁ ଅଧିକ ଗାଡ଼ି ମୋଟର ଆଇନ ଉଲ୍ଲଂଘନ କରିଥିବା ବେଳେ ଏହି ନିୟମ ନେଇଛନ୍ତି ବାଣିଜ୍ୟ ଓ ପରିବହନ ବିଭାଗ। ବନ୍ଦ ହୋଇଛି 241 ଗାଡ଼ି ପଞ୍ଜୀକରଣ। କଟକରେ ଏହି 241 ଗାଡ଼ି ପଞ୍ଜୀକରଣ ବନ୍ଦ କରାଯାଇଛି। ଏହି କଠୋର ନିୟମ ବାଣିଜ୍ୟ ପରିବହନ ବିଭାଗ ଦ୍ୱାରା ନିଆଯାଇଛି। ବାରମ୍ବାର ନିୟମ ଉଲ୍ଲଂଘନ କରିବାରୁ ଏହିଭଳି କଠୋର ପଦକ୍ଷେପ ନେଇଛନ୍ତି ସରକାର। ଅଭ୍ୟାସଗତ ଆଇନ ଅମାନ୍ୟକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 100ରୁ ଅଧିକ କିଛି ଗାଡ଼ି ମୋଟର ଆଇନ ଉଲ୍ଲଂଘନ କରିଥିବା ବେଳେ ଏହିପରି କିଛି ପଦକ୍ଷେପ ନେଇଛନ୍ତି ବାଣିଜ୍ୟ ଓ ପରିବହନ। ବନ୍ଦ ହେଲା 241 ଗାଡ଼ି ପଞ୍ଜୀକରଣ। କଟକରେ ରଦ୍ଦ ହେଲା 241 ଗାଡ଼ି ପଞ୍ଜୀକରଣ। ଏହି କଠୋର ନିୟମ ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା ନିଆଯାଇଛି। ବାରମ୍ବାର ନିୟମ ଉଲ୍ଲଂଘନ କରିବାକୁ ନେଇ ଏହି ପଦକ୍ଷେପ ନେଇଛନ୍ତି ସରକାର। ଅଭ୍ୟାସଗତ ଆଇନ ଅମାନ୍ୟକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 100ରୁ ଅଧିକ ଗାଡ଼ି ମୋଟର ଆଇନ ଉଲ୍ଲଂଘନ କରିଥିବା ବେଳେ ଏହି ନିୟମ ନେଇଛନ୍ତି ବାଣିଜ୍ୟ ଓ ପରିବହନ ବିଭାଗ। ବନ୍ଦ ହୋଇଛି 241 ଗାଡ଼ି ପଞ୍ଜୀକରଣ। କଟକରେ ଏହି 241 ଗାଡ଼ି ପଞ୍ଜୀକରଣ ବନ୍ଦ କରାଯାଇଛି। ଏହି କଠୋର ନିୟମ ବାଣିଜ୍ୟ ପରିବହନ ବିଭାଗ ଦ୍ୱାରା ନିଆଯାଇଛି। ବାରମ୍ବାର ନିୟମ ଉଲ୍ଲଂଘନ କରିବାରୁ ଏହିଭଳି କଠୋର ପଦକ୍ଷେପ ନେଇଛନ୍ତି ସରକାର। ଅଭ୍ୟାସଗତ ଆଇନ ଅମାନ୍ୟକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 100ରୁ ଅଧିକ କିଛି ଗାଡ଼ି ମୋଟର ଆଇନ ଉଲ୍ଲଂଘନ କରିଥିବା ବେଳେ ଏହିପରି କିଛି ପଦକ୍ଷେପ ନେଇଛନ୍ତି ବାଣିଜ୍ୟ ପରିବହନ। ବନ୍ଦ ହେଲା 241 ଗାଡ଼ି ପଞ୍ଜୀକରଣ। କଟକରେ ରଦ୍ଦ ହେଲା 241 ଗାଡ଼ି ପଞ୍ଜୀକରଣ। ଏହି କଠୋର ନିୟମ ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା ନିଆଯାଇଛି। ବାରମ୍ବାର ନିୟମ ଉଲ୍ଲଂଘନ କରିବାକୁ ନେଇ ଏହି ପଦକ୍ଷେପ ନେଇଛନ୍ତି ସରକାର। ଅଭ୍ୟାସଗତ ଆଇନ ଅମାନ୍ୟକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 100ରୁ ଅଧିକ ଗାଡ଼ି ମୋଟର ଆଇନ ଉଲ୍ଲଂଘନ କରିଥିବା ବେଳେ ଏହି ନିୟମ ନେଇଛନ୍ତି ବାଣିଜ୍ୟ ଓ ପରିବହନ ବିଭାଗ। ବନ୍ଦ ହୋଇଛି 241 ଗାଡ଼ି ପଞ୍ଜୀକରଣ। କଟକରେ ଏହି 241 ଗାଡ଼ି ପଞ୍ଜୀକରଣ ବନ୍ଦ କରାଯାଇଛି। ଏହି କଠୋର ନିୟମ ବାଣିଜ୍ୟ ପରିବହନ ବିଭାଗ ଦ୍ୱାରା ନିଆଯାଇଛି। ବାରମ୍ବାର ନିୟମ ଉଲ୍ଲଂଘନ କରିବାରୁ ଏହିଭଳି କଠୋର ପଦକ୍ଷେପ ନେଇଛନ୍ତି ସରକାର। ଅଭ୍ୟାସଗତ ଆଇନ ଅମାନ୍ୟକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 100ରୁ ଅଧିକ କିଛି ଗାଡ଼ି ମୋଟର ଆଇନ ଉଲ୍ଲଂଘନ କରିଥିବା ବେଳେ ଏହିପରି କିଛି ପଦକ୍ଷେପ ନେଇଛନ୍ତି ବାଣିଜ୍ୟ ଓ ପରିବହନ ବିଭାଗ।